ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
ବର୍ଷା ଦିନେ ଅଚାନକ ରାସ୍ତା କାମକୁ ନେଇ ଉତ୍ତେଜନା। ବିନା ସୂଚନାରେ ଜନଗହଳିପୂର୍ଣ୍ଣ ରାସ୍ତାକୁ ବନ୍ଦ ରଖି ଠିକାଦାର ଦୀର୍ଘଦିନ ହେବ କଚ୍ଛପ ଗତିରେ ରାସ୍ତା କାମ କରୁଅଛି। ସାଧାରଣରେ ତେଜୁଛି ଜନ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲରା ଛକଠାରୁ ଜାମଶୁଳି ଛକ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା। ବର୍ଷା ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ରାସ୍ତା ନିର୍ମାଣକୁ ବିରୋଧ କରି ସ୍ଥାନୀୟ ଜନସାଧାରଣ ପକ୍ଷରୁ ବିକ୍ଷୋଭ ସହ ରାସ୍ତାରୋକ କରାଯାଇଅଛି। ସୂଚନା ଅନୁସାରେ, ଉକ୍ତ ରାସ୍ତା ତିନୋଟି ବ୍ଲକକୁ ସଂଯୋଗୀକରଣ କରୁଥିବା ସହିତ ଦୈନିକ ବହୁ ଗାଡ଼ି ମଟର ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ବିଭାଗ ପକ୍ଷରୁ ରାସ୍ତା କାମ ହେଉଥିବାର କୌଣସି ସୂଚନା ଫଳକ ଲଗାଯାଇ ନାହିଁ କିମ୍ବା ଉକ୍ତ ରାସ୍ତାର କୌଣସି ବିକଳ୍ପ ରାସ୍ତା ନଥିବାରୁ ରାସ୍ତା ପାର୍ଶ୍ୱ ଦେଇ ଯିବାକୁ ଚେଷ୍ଟା କରି କାଦୁଅରେ ହନ୍ତସନ୍ତ ହେଉଛନ୍ତି। ସକାଳ 10ଟା ସମୟରେ ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ରାସ୍ତା କାମକୁ ବନ୍ଦ ରଖି ଲୋକମାନେ ଯିବା ଆସିବା ପାଇଁ ପ୍ରଥମେ ବ୍ୟବସ୍ଥା କରି ରାସ୍ତା କାମ କରିବାକୁ ଦାବି କରିଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧ କରିବା ପରେ ବିକେଇ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ। ଠିକାଦାର ଫୋନ୍ ଯୋଗେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।